ନୂଆପଡ଼ା ଉପନିର୍ବାଚନ କସରତ, ପ୍ରାର୍ଥୀ ଚୂଡ଼ାନ୍ତ ନେଇ କାଲି ବିଜେପି କୋର କମିଟି ବୈଠକ। ଜୟ ଢୋଲକିଆଙ୍କୁ ନେଇ ଇସାରା ଦେଇଥିଲେ ବି କାର୍ଡ ଖୋଲୁନି ବିଜେଡି। କାଲିଠୁ ପଦଯାତ୍ରା କରି ଲୋକଙ୍କ ପାଖକୁ ଯିବ ଦଳ। ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଫିଟୁନି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ରହସ୍ୟ। ସାରା ରାଜ୍ୟରେ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ଅପରାଧୀଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ କାର୍ଯ୍ୟକାରୀ କରିବାକୁ ଦାବି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ସିଏମ୍। ଆଉ ବଢ଼ିବନି ଇ କେୱାଇସି ଅବଧି। ରାସନ କାର୍ଡରୁ କଟିଲେ 16 ଲକ୍ଷ ହିତାଧିକାରୀ। ମନ୍ତ୍ରୀ କହିଲେ, କେନ୍ଦ୍ର ବଢ଼ାଇଲେ ପୁଣି ଚିନ୍ତା କରିବେ ସରକାର। ସେପଟେ ଇ କେୱାଇସି ପାଇଁ ହେଉଥିବା ବିଭିନ୍ନ ସମସ୍ୟା ବଖାଣୁଛନ୍ତି କଣ୍ଟ୍ରୋଲ ଡିଲର। ନାଁ କଟିଥିବା ହିତାଧିକାରୀ ନିରାଶ। ମୟୂରଭଞ୍ଜ କପ୍ତିପଦାରେ ଜନନୀ ଯନ୍ତ୍ରଣାର ଭିନ୍ନ ଚିତ୍ର। ପୋଷଣ ଖାଦ୍ୟ ପାଇବା ଆଶାରେ ଜଙ୍ଗଲରେ ବୁଲୁଛନ୍ତି ମା। କିଏ ପେଟରେ, କିଏ କୋଳରେ ଶିଶୁଙ୍କୁ ଧରି ନେଟୱାର୍କ ଖୋଜିବାରେ ବ୍ୟସ୍ତ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଦନ୍ତ ନିର୍ଦ୍ଦେଶ। ଘଣ୍ଟାଏ ବର୍ଷରେ ଭାସିଲା ଭୁବନେଶ୍ୱର। ଏଜି ଛକରୁ ରାଜମହଲ, ଜନପଥରୁ ମାଷ୍ଟର କ୍ୟାଣ୍ଟିନ୍, ସବୁଠି ଲହଡ଼ି ଭାଙ୍ଗିଲା ଆଣ୍ଠୁଏ ଉଚ୍ଚର ପାଣି। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ରେ ଫସିଲେ ଲୋକେ। ଘୂର୍ଣ୍ଣିବଳୟ ପ୍ରଭାବରେ 3ରୁ 4 ଦିନ ଯାଏ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା ଜାରି। ମଝି ନଈରୁ ଚାରି ନାବାଳକ ଉଦ୍ଧାର। ଗାଧୋଇବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସି ଯାଇଥିଲେ ସମସ୍ତେ। ନାରାୟଣପାଟଣା ଓଡ଼ିଆ ପେଣ୍ଠ ନଦୀରୁ ନାବାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସମସ୍ତେ ସୁରକ୍ଷିତ ଥିବା ସୂଚନା।